ତଳକୁ ଖସିଲା ନୀଳମାଧବ ନାମକ ଯାତ୍ରୀବାହୀ ବସ୍। ରବିବାର ରାତି ୩ଟାରେ ଢେଙ୍କାନାଳ ସଦର ଥାନା ପଞ୍ଚବଟୀ ନିକଟରେ ଭାରସାମ୍ୟ ହରାଇ ବସ୍ଟି ପୋଲ ତଳକୁ ଖସି ପଡ଼ିଛି। ଏ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ମୃତାହତମାନେ କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ସହରର 46 ଜଣ ନୀଳମାଧବ ନାମକ ଏହି ଘରୋଇ ଯାତ୍ରୀବାହୀ ବସ୍ରେ ପିକନିକ୍ ଯାଉଥିଲେ। ବଲାଙ୍ଗୀର, ହରିଶଙ୍କର, ସମ୍ବଲପୁର ଆଦି ବୁଲି ଗତକାଲି ରାତିରେ ଫେରୁଥିଲେ। ହେଲେ ରାତି ପ୍ରାୟ ୩ଟା ବେଳେ ଢେଙ୍କାନାଳ ସଦର ଥାନା ନିକଟ ପଞ୍ଚବଟୀ ନିକଟରେ 55 ନମ୍ବର ଜାତୀୟ ରାଜପଥର କାମ ଚାଲୁଥିବାରୁ ଡ୍ରାଇଭର ଜାଣିନପାରି କେନାଲକୁ ଗାଡ଼ି ଗଡ଼ାଇ ଦେଇଥିଲେ। କେନାଲର ନିର୍ମାଣାଧୀନ ବ୍ରିଜ୍ ପିଲରରେ ବସ୍ଟି ପିଟି ହୋଇ ସମ୍ମୁଖ ଭାଗ ଚୁରମାର ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏ ଦୁର୍ଘଟଣାରେ ରେଣୁବାଳା ଜେନା ଓ ବିଜୟ ଲକ୍ଷ୍ମୀ ସ୍ୱାଇଁ ନାମକ ୨ ମହିଳାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।